ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ଏଇ ବ୍ଲଗ୍ରେ ସାଙ୍ଗମାନେ, ଠିଆ ମଙ୍ଗଳା ଆଉ ଆମର ବେକବାଲା ମଙ୍ଗଳା କେମିତି କଲର୍ ଦିଆହେଉଛି ଦେଖିବା। ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଧନ୍ୟବାଦ। ଆମର ବେକବାଲା ମଙ୍ଗଳା କଲର୍ ଦିଆହେଇନି, ଏଇଟା ଶୁଖି ନାହିଁ, ସେଇଟା ବାହାରେ ଅଛି, ହାୱା ଟିକେ ବାଜୁଛି। ମୂର୍ତ୍ତିକୁ ଆଜି ପ୍ରାଇମର ଆଉ ମୁହଁରେ ଖାଲି ଯାହା ବଡି କଲର୍ ମାରିଦେମି, ଆଉ ମୁକୁଟା କାମ କାଲି ରଖିମି। ଆଉ ଏ ମଙ୍ଗଳାରେ ତ ଆମର ସମ୍ପୂର୍ଣ୍ଣ ମୁଁ ବନେଇ 7 ପିସ୍, ଗାଁର 2 ପିସ୍ ଅର୍ଡ଼ର ଅଛି, ଆଉ ଯାହା ରହିଛି ବେପାରୀ ନେଇଯିବ। ସାଙ୍ଗମାନେ, ବାପା ଆମର ଶାଢ଼ୀ କଲର୍ ମାରିଦେଉଛନ୍ତି, ଭାଇ ତାର ତଳ ବ୍ୟାକଗ୍ରାଉଣ୍ଡ ମାରିଦେଉଛି କଲର୍, ଯେଉଁ ଆମର ବ୍ଲୁ କଲର୍। ଗୋଟିଏ ଆଖି ଏବେ ଫିଟେଇଲି, ତ ବ୍ୟାକଗ୍ରାଉଣ୍ଡ ସେ ପଛରେ ମରା ହେବ, ମୋ ଭାଇ ମାରିଦେବ। ସାଙ୍ଗମାନେ, ଆପଣଙ୍କ ସେପଟେ ଯଦି ଏଇଭଳିଆ ମଙ୍ଗଳା ବସୁଥିବ ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆମର ଏପଟ ଧାମରା ରାଜକନିଆ ପଟରେ ଏଇଭଳିଆ ମଙ୍ଗଳା ବସେ। ମାନେ ଆମ କମେଣ୍ଟ ସେକ୍ସନରେ ଆସିଥିଲେ ଜଣେ ଗୋଟେ ପଚାରିଥିଲେ, ତମେ କେଉଁ କଲର୍ ୟୁଜ୍ କରୁଛ? ମୁଁ ଏଇ ୱାଲସନ୍ର କଲର୍ ୟୁଜ୍ କରୁଛି ଆଉ ଆପଲ୍ କଲର୍ ୟୁଜ୍ କରେ। ୱାଲସନ୍ କଲର୍ ଭଲ ଗ୍ଲେଜ୍ କରେ ଆମର ଧୋତି ଶାଢ଼ୀର। ତ ମୁଁ ଆଉ ଏଟାର ବଡି କଲର୍ ୟୁଜ୍ ହୁଏ, ବ୍ରିକ୍ କଲର୍ ୟୁଜ୍ କରେ ଆଉ ଆପଲ୍ ତ ଯେଉଁ ଆପଣଙ୍କୁ କହିଲି। ତ ଆମର ବଡି କଲର୍ ପାଇଁ ମୁଁ ୟୁଜ୍ କରେ ଆମର ଏସିଆନ୍ ପ୍ରିଣ୍ଟର। ଏଇ ଦେଖନ୍ତୁ, ଏସିଆନ୍ ପ୍ରିଣ୍ଟର ଏଇ କଲର୍ ୟୁଜ୍ କରେ। ଆଉ ଏସିଆନ୍ ପ୍ରିଣ୍ଟର ହ୍ୱାଇଟ୍, ମାନେ ହ୍ୱାଇଟ୍ଟା ଏଇଟା ମୁଁ ୟୁଜ୍ କରୁଛି। ଫେବ୍ରିକ୍ କଲର୍ ଅରେଞ୍ଜ କି ଆମର ୟେଲୋ ପକେଇକି ବଡି କଲର୍ ୟୁଜ୍ କରେ, ନଚେତ ଆମର ଏସିଆନ୍ ପେଣ୍ଟର ଷ୍ଟେନର୍ ୟୁଜ୍ କରେ ବଡି କଲର୍ ପାଇଁ। ଏ ଦୁଇଟା ମୁଁ ବଡି କଲର୍ ପାଇଁ ୟୁଜ୍ କରେ। ସାଙ୍ଗମାନେ, କିଛି ଠାକୁର ମୁଁ ଆଖି ଫିଟେଇ ଦେନି। ମେନ୍ ହେଉଛି ଏଇ ଠାକୁରର ମାନେ ଲେଟ୍ ହେଉଥାଏ ଯେଉଁ ଟୁକୁରା କାମ, ସେ ହେଉଛି ଆମର ସେଡ଼ିଂ ଆଉ ଆମର ଧଡ଼ି ମରା ହୁଏ, ଫୁଲ ପଡ଼େ, ସେଇ ଟିକେ ଲେଟ୍ ହୁଏ ସେଇ ଟୁକୁରା କାମ। ମାନେ ଦେଖିପାରୁଛନ୍ତି, ଆମର ଏଇ ଚାରିଟା ମୂର୍ତ୍ତି ପୁରା ଯିଏ ଅର୍ଡ଼ର ଦେଇଥିଲା ତାର କମ୍ପ୍ଲିଟ୍ ହେଇଗଲା। ଏଇ ବେକ କଟା ମଙ୍ଗଳା କଲର୍ ଦିଆହେବ, ପ୍ରାଇମର ସବୁ ଲଗା ହେଇଯାଇ। ଦେଖନ୍ତୁ, ମଙ୍ଗଳା ପାଇଁ ବଡି କଲର୍ ୟୁଜ୍ କରୁଛି। ଏଇଟା ହେଉଛି ଅଏଲ୍ ପ୍ରିଣ୍ଟର ଆଉ ବ୍ରାଣ୍ଡ ହେଉଛି ଆମର ଏସିଆନ୍ ପ୍ରିଣ୍ଟ। ଆଉ ଦେଖନ୍ତୁ, ଇଏର ବଡି କଲର୍ ଗୋଳା ହେଉଛି। ଆମର ଏଇ ମଙ୍ଗଳା ଏଇଭଳିଆ କଲର୍ ହେବ। ତ ସେଠି ଆଉ ଆମର 6ଟା ମଙ୍ଗଳା ବାଗେଇଛି, ସରି, 10ଟା ମଙ୍ଗଳା ବାଗେଇଛି। ତାର ଏଇ ବଡି କଲର୍ ୟୁଜ୍ ହେଇକି ଲଗା ହେବ। ସବୁ ଅଏଲ୍ ପେଣ୍ଟ ମୁଁ ୟୁଜ୍ କରୁଛି ମାନେ ମଙ୍ଗଳା ପାଇଁ ଗ୍ଲେଜ୍ କରିବେ। ପୁଣି କାହିଁକି ୱାଟର୍ ପ୍ରିଣ୍ଟ ବଡି କଲର୍ କରି ପୁଣି ସେଠୁ ଟଚ୍ ଲଗାଉଥିଲି, ଏତେ ମାନେ ଡବଲ୍ କାମ ହେଉଥିଲା। ସେଥିପାଇଁ ମୁଁ ଅଏଲ୍ ପ୍ରିଣ୍ଟ କଲର୍ କରିଦେବି, ବାସ୍ ଗୋଟିଏ ଇଏରେ ସବୁ ହେଇଯିବ, ଅଏଲ୍ ହେଇଯିବ ବି ଗ୍ଲେଜ୍ ଆସିବ। ତ ଆମର ଏବେ ଆମର ମଙ୍ଗଳାର ବଡି କଲର୍ ଲଗା ହେଉଛି। କିଛି ସବୁ ମରା ହେଇସାରିଲାଣି, ବଡି କଲର୍ ଯେତିକି ଥିଲା ମରା ହେଇଯାଇଛି। ଏବେ ଖାଲି ମୁକୁଟର ଡିଜାଇନ୍ ଚାଲିଛି। ମୂର୍ତ୍ତି ଏଠି 4ଟା ସେ ଅର୍ଡ଼ର କରିଥିଲେ, ତାଙ୍କୁ ନେଇଗଲେଣି। ଆଉ 2ଟା ଅଛି, 2ଟା ନେଇଗଲେ ନେଇଯିବେ। ଆଉ ପୁଣି ଗୋଟେ ଅର୍ଡ଼ର ଆସିଲା ଆମ ଗାଁରୁ, ଏଇଟା ବନା ହେଉଛି, ଏଟା ରହିଛି ମାନେ ୱେଟିଂ ପାଇଁ। ଯିଏ ଧର କଚା ନ କହିଲା ତାର ଆଖି ଫିଟା ହେବ। ସବୁ ତ ରେଡ଼ି ହେଇଛି, ଦିଆହେବ। ଆଉ ଆଖି ଫିଟା ହେଲା, ଆଉ ଇଏ ବ୍ୟାକଗ୍ରାଉଣ୍ଡ ସବୁ ଦିଆହେବ। ଆଉ ୟାର ସବୁ ଦେଖନ୍ତୁ, ସବୁ ବଡି କଲର୍ ହେଇଯାଇଛି। କାଲି ରାତିରେ ସବୁ ବଡି କଲର୍ ହେଇଛି, ଶୁଖି ନାହିଁ ବୋଲି ସେଥିପାଇଁ ମୁଁ ଗୋଟେ ଗୋଟେ ଯେଉଁଟା ଶୁଖିଛି ସେଇଟା ଆଣିକି ଆମର ଆଖି ଫିଟଉଛି। ସାଙ୍ଗମାନେ, ଠାକୁର ଶୁଖି ନାହିଁ ବୋଲି ଆମର ଲାଷ୍ଟକୁ ପୁଣି ଖରାକୁ ଆଣିକି ରଖିଲି। ତ ପୁଣି ଏଇଟା ଟିକେ ଆଣ୍ଟି ଯାଉ, ଆଣ୍ଟି ଯାଇଲା ପରେ ଆମର ଆଖି ଫିଟା ହେବ। ଠାକୁର ମେନ୍ ହେଉଛି କଞ୍ଚା ଅଛି, ସେଥିପାଇଁ ଶୁଖିବା ଟିକେ ଲେଟ୍ ହେଉଛି। ତାପରେ ପୁଣି ମୁଁ କଲର୍ ମାରିଦେଇଛି। ଆଉ ଏତିକି ଆମର ଫାଇନାଲ୍ ହେଇଛି, 3ଟା ମୂର୍ତ୍ତି ଫାଇନାଲ୍ ହେଇଛି। ସାଙ୍ଗମାନେ, ମୋର ଯେତିକି ଅର୍ଡ଼ର ଆସିଥିଲା ମଙ୍ଗଳା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ୟାର ଆଖି ଫିଟା ଆଉ ମୁକୁଟ କାମ ସରିଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ 5ଟା ମଙ୍ଗଳା ଅଛି। ଆଉ ଯେତିକି ମୋର ଅର୍ଡ଼ର ଆସିଲା ଆପଣଙ୍କୁ ତ ଦେଖେଇଲି, ସେତିକି କଲର୍ ଦେଇଦେଇଛି, ଆଖି ପିଠା ଦେଇ ଫାଇନାଲ୍ କରିଦେଇଛି। ଆଉ ଯେଉଁ 5ଟା ରହିଲା ସେଟା ଆମର ଅର୍ଡ଼ର ଆସିଲେ ତାକୁ ବନା ହେବ, ନହେଲେ ନାହିଁ ଘରେ ରହିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।